ଏଭ୍ରିୱାନ୍, ମୁଁ ଅର୍ପିତା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଲୁକ୍। ଆଜି ଆମେ ଅଏଲି ସ୍କିନ୍ ପାଇଁ ମେକଅପ୍ ଲୁକ୍ କ୍ରିଏଟ୍ କରିବା। ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଛି, ଆପଣ ଦେଖିପାରୁଥିବେ। ମୁଁ ବେସିକାଲି ଟ୍ରେଡ଼ିସନାଲ୍ ଲୁକ୍ ନେଇକି ଆସେ। ଯଦି ଆପଣମାନଙ୍କୁ ଟ୍ରେଡ଼ିସନାଲ୍ ଲୁକ୍ ପସନ୍ଦ, ତାହେଲେ ଆପଣ ଏମିତି ଟ୍ରେଡ଼ିସନାଲ୍ ଲୁକ୍ କ୍ରିଏଟ୍ କରିପାରିବେ ଶାଢ଼ୀ, କୁର୍ତ୍ତା ସେଟ୍ ଏସବୁ ସହିତ, ଲେହେଙ୍ଗା ସହିତ। ନହେଲେ ଆପଣ ସେମ୍ ମେକଅପ୍କୁ ବି ୟୁଜ୍ କରିପାରିବେ ମଡ଼ର୍ଣ୍ଣ ଲୁକ୍ ସହିତ। ଆଜିକାଲି ସବୁକିଛି ପସିବଲ୍। ସିର୍ଫ ବିନ୍ଦି ଯଦି ଆପଣ ନ ଲଗେଇବେ, ତାହେଲେ ହେଇଗଲା ଆପଣଙ୍କର ମଡ଼ର୍ଣ୍ଣ ଲୁକ୍। ମେକଅପ୍ କିନ୍ତୁ ତ ସେମ୍ ହିଁ ରହିବ ଯାହା ଆପଣ ଫେସ୍ରେ ଲଗେଇବେ। ତ ଅଏଲି ସ୍କିନ୍ ଏଥିପାଇଁ କି କାହିଁକି ନା ଏବେ ଖରାଦିନ ଷ୍ଟାର୍ଟ ହେଇଗଲାଣି। ମୁଁ ଜାଣିଛି ଅଏଲି ସ୍କିନ୍ ପ୍ରୋବ୍ଲେମ୍ ସମସ୍ତଙ୍କ ସହିତ ହେଉଥିବ। ତ ଗୋଟେ ଅପଡେଟେଡ୍ ଅଏଲି ସ୍କିନ୍ ଭିଡ଼ିଓ ମୁଁ ନେଇକି ଆସିଯାଇଛି, ଯେଉଁଥିରେ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏମିତି ମେକଅପ୍ କଲେ ସେମାନଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ରହିବ, ବିଲକୁଲ ବି ଜଲ୍ଦି ଖରାପ ହେବନି, ଫାଇନ୍ ଲାଇନ୍ସ ଆସିବନି, କିଛି ବି ହେବନି, ସ୍ୱେଟିଂ ହେଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's get started. First ତ ମୁଁ ୟୁଜ୍ କରିବି ପ୍ଲମ୍ର ନାଇସିନାମାଇଟ୍ ଟୋନର୍। ଏଇଟାକୁ ୟୁଜ୍ କରିସାରିଲା ପରେ ହିଁ ମୁଁ ଆଉ କିଛି ପ୍ରଡ଼କ୍ଟ ୟୁଜ୍ କରିବି, କାହିଁକି ନା ଟୋନର୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବା ପାଇଁ। ଆଉ ଏଇଟା ନାଇସିନାମାଇଟ୍ର ଟୋନର୍ଟା, ତ ଏଇଟା ଆହୁରି ବଢ଼ିଆ କାମ ଦେବ। ପ୍ରାଇମର୍ଟା ମୁଁ ଆଜି ୟୁଜ୍ କରିବି, ଏଇଟା ହେଉଛି ବ୍ଲୁ ହେଭେନ୍ର ପ୍ରାଇମର୍। ଏଇ ପ୍ରାଇମର୍ଟା ବହୁତ ହି ବଢ଼ିଆ ପୋରଲେସ୍ ଫିନିଶ୍ ଦିଏ। ଆପଣ ଦେଖିପାରୁଥିବେ। ପୁରା ମ୍ୟାଟ୍ ଫିନିଶ୍ ଦେଇଦେବ ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟଲି। ଠିକ୍ ଅଛି, ଏଇଟା ଅଏଲ୍ ଫ୍ରି। ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଅଏଲ୍ ଫ୍ରି ପ୍ରାଇମର୍। ତ ଡେଫିନେଟଲି ଆପଣ ପ୍ରାଇମର୍ ୟୁଜ୍ କରନ୍ତୁ, that too oil free primer, ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି। ବିଲକୁଲ ବି ଅଏଲି ପ୍ରଡ଼କ୍ଟ ୟୁଜ୍ କରିବେନି। ତାପରେ ନେକ୍ସଟ ପ୍ରଡ଼କ୍ଟ ଆପ୍ଲାଏ କରିବା। ନେକ୍ସଟ ମୁଁ ୟୁଜ୍ କରିବି ଡଟର ଅର୍ଥର ଏଇ କନସିଲରଟା। ଆକ୍ଚୁଆଲି ଏଇ କନସିଲରଟା ବହୁତ ହି ବଢ଼ିଆ ଯଦି ଆପଣଙ୍କର ଅଏଲି ସ୍କିନ୍, କାହିଁକିନା ଆପଣ ଦେଖିପାରୁଥିବେ ଏଇଟା ପୁରା ଡ୍ରାଏ ହିସାବରେ ଆସେ। ଆଉ ଏଇଟା ଆପଣଙ୍କର ଏଇ ଗୋଟେ କନସିଲର ଫାଉଣ୍ଡେସନର ବି କାମ ଦେଇଦେବ। ତ ଆପଣଙ୍କୁ ସେପାରେଟଲି ପ୍ରଡ଼କ୍ଟ ଫାଉଣ୍ଡେସନ କିଣିବା କିଛି ଜରୁରୀ ନାହିଁ। ଆପଣ ଚାହିଁଲେ ଏମିତି ଫିଙ୍ଗରର ହେଲ୍ପରେ ବି ଲଗେଇ ପାରିବେ। ଆପଣ ଯେତେବେଳେ ବି ପ୍ରଡ଼କ୍ଟ କିଣୁଛନ୍ତି ନା, କେୟାରଫୁଲ୍ ରୁହନ୍ତୁ କି ଆପଣ କ'ଣ ପ୍ରଡ଼କ୍ଟ କିଣୁଛନ୍ତି, କାହିଁକି ନା ଯଦି ଆପଣ ଅଏଲି ସ୍କିନ୍ର ହେଇକି ଅଏଲି ଫାଉଣ୍ଡେସନ୍, ଅଏଲି କନସିଲର କିଣିନେବେ ନା, ତାହେଲେ ଆପଣଙ୍କ ସ୍କିନ୍ ବହୁତ ଆହୁରି ଅଏଲି ହେଇଯିବ। ସେଥିପାଇଁ କି ସବୁବେଳେ ପ୍ରଡ଼କ୍ଟ ଏମିତି କିଣନ୍ତୁ ଯେଉଁଗୁଡ଼ାକ ଅଏଲ୍ ଫ୍ରି। ତ ମୁଁ ଏବେ ଆପଣଙ୍କୁ ଏଇ ଭିଡ଼ିଓରେ ଯେତେ ବି ପ୍ରଡ଼କ୍ଟ ଦେଖେଇବି, ସବୁ ଅଏଲ୍ ଫ୍ରି ପ୍ରଡ଼କ୍ଟ। ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, କିନ୍ତୁ ଆପଣଙ୍କ ସ୍କିନ୍କୁ ଅଏଲି କରିବନି। ତ ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଫାଉଣ୍ଡେସନଟା ମୁଁ ଲଗେଇଲା ପରେ ମୁହଁଟା ଯେତେ ତେଲିଆ ଦେଖାଉଥିଲା, ଆଉ ଦେଖାଯାଉନି। ତ ମୁଁ ଭଲସେ ଏଇ କନସିଲରଟାକୁ ନେଇକି ଯେଉଁଠି ବି ମୋର ପ୍ରୋବ୍ଲେମ୍ ଅଛି ଏରିଆରେ, ସେଠି ଆପ୍ଲାଏ କରିନେଉଛି। ନେକ୍ସଟ ମୁଁ ଟିକିଏ କନସିଲର ୟୁଜ୍ କରିବି ବ୍ରାଇଟ୍ କରିବାକୁ, କାହିଁକିନା ମୋର ନା ଡାର୍କ ସର୍କଲ୍ ଅଛି। ଯଦି ଆପଣଙ୍କ ଡାର୍କ ସର୍କଲ୍ ଅଛି, ତାହେଲେ ଆପଣ ଟିକିଏ ଏମିତି ବ୍ରାଇଟ୍ କନସିଲର ନେଇକି ଆପ୍ଲାଏ କରିପାରିବେ। ତ ଏଇଟା ବି ଯେଉଁ ମୁଁ ୟୁଜ୍ କରୁଛି, ଏଇଟା ହେଉଛି ମାଇଗ୍ଲାମର ସୁପର ସେରମ୍ କନସିଲର। ଏଇଟା ବି ଆପଣଙ୍କୁ ମ୍ୟାଟ୍ ଫିନିଶ୍ ଦେବ। ବିଲକୁଲ ବି ଟେନସନ୍ ନେବେନି କି ସେରମ୍ ଲେଖା ହେଇଛି ତ ଅଏଲି ହେଇଯିବ, ନା, କିଛି ହେବନି। ମୁଁ ଏଇଟାକୁ ହିଁ ଡେଲି ବେସିସ୍ରେ ଆପ୍ଲାଏ କରେ। ଆକ୍ଚୁଆଲି ଆପଣ ଦେଖିପାରୁଥିବେ, ଟିକିଏ କନସିଲର ଲଗେଇ ସାରିଲା ପରେ ନା ଆଖି ତଳଟା ଯେତେ ବ୍ଲାକ୍ ଦେଖାଉଥିଲା, ସେତେ ଆଉ ଦେଖାଯାଉନି। ଠିକ୍ ଅଛି, ଏବେ ଚାଲନ୍ତୁ ଆପ୍ଲାଏ କରିବା ପାଉଡ଼ର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଯଦି ଆପଣ ପାଉଡ଼ର ଷ୍ଟେପ୍କୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ମେକଅପ୍ ବହୁତ ଜଲ୍ଦି ଖରାପ ହେଇଯିବ। ପାଉଡ଼ର ଆପଣଙ୍କ ମେକଅପ୍କୁ, ଆପଣଙ୍କ ଫେସ୍କୁ, ଆପଣଙ୍କ ବେସ୍ ପ୍ରଡ଼କ୍ଟକୁ ସେଟ୍ କରେ। ତ ସେଥିପାଇଁ କି ଏବେ ଆମେ ୟୁଜ୍ କରିବା ପାଉଡ଼ର। ମୁଁ ଏଇ ପାଉଡ଼ରଟା ୟୁଜ୍ କରୁଛି ଅର୍ଗାନିକ୍ ହାର୍ଭେଷ୍ଟର। ମୁଁ ଆପଣଙ୍କୁ ଗୋଟେ ସାଇଡ଼୍ରେ ପାଉଡ଼ରଟା ଆପ୍ଲାଏ କରିକି ଦେଖାଉଛି, ଆପଣ ଆଉ ଗୋଟେ ସାଇଡ଼୍ର ଡିଫରେନ୍ସ ଜାଣିପାରିବେ। ଏବେ ଆମେ ଏ ସାଇଡ଼୍ରେ ପାଉଡ଼ର ଲଗେଇଛନ୍ତି, ଏଇଟା ଦେଖନ୍ତୁ କେମିତି ମ୍ୟାଟ୍ ଫିନିଶ୍ ଦେଖାହେଉଛି, ଆଉ ଏଇଟା କେମିତି ଚିକ୍ ଚିକ୍ କରୁଛି, ସାଇନ୍ କରୁଛି ଅଏଲ୍ ଯୋଗୁଁ, ତେଲ ତେଲ ଯୋଗୁଁ ତେଲିଆ ତେଲିଆ ଦେଖାହେଉଛି, ହଁ ନା? କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ବିଲକୁଲ ପୁରା ମ୍ୟାଟ୍ ଫିନିଶ୍ ଦେଖାହେଉଛି। ତ ଆପଣ ଏଇ ପାଉଡ଼ରଟା ନିଶ୍ଚୟ ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ଅର୍ଗାନିକ୍ ହାର୍ଭେଷ୍ଟର ପାଉଡ଼ରଟା। ମୁଁ ବ୍ଲଶ୍ ଲଗେଇବି। ବ୍ଲଶ୍ ପାଇଁ ମୁଁ ଏଠି ନିକା କେ ଡୁଓ ବ୍ଲଶ୍ ଲଗାଉଛି, କାହିଁକି ନା ଆମେ ଅଏଲି ସ୍କିନ୍ ପାଇଁ ମେକଅପ୍ କରୁଛନ୍ତି। ଆମେ ସବୁ ପ୍ରଡ଼କ୍ଟ ପାଉଡ଼ର ପ୍ରଡ଼କ୍ଟ ୟୁଜ୍ କରିବା। ଆମେ ଅଏଲି ବ୍ଲଶ୍ ଆପ୍ଲାଏ କରିବାନି, ଅଏଲି ହାଇଲାଇଟର ୟୁଜ୍ କରିବାନି, କିଛି ବି ଲିକ୍ୱିଡ଼ ପ୍ରଡ଼କ୍ଟ ୟୁଜ୍ କରିବାନି, ସବୁ ପାଉଡ଼ର ପ୍ରଡ଼କ୍ଟ ୟୁଜ୍ କରିବା। ତ ଆଜି ମୁଁ ଏଇଠି ନିକା କେର ପାଉଡ଼ର ବ୍ଲଶ୍ ୟୁଜ୍ କରୁଛି। ଏଇ ବ୍ଲଶ୍ଟା ପିଙ୍କ କଲର୍ଟା ବହୁତ ବଢ଼ିଆ। ଏଇଟା ପିଗମେଣ୍ଟେଡ଼ କେତେ ଦେଖନ୍ତୁ। ହଁ।
ବହୁତ ବଢ଼ିଆ। ଏଥିରେ ନା ଟିକେ ହାଇଲାଇଟର ବି ମିଶିକି ଅଛି, ତ ଆପଣଙ୍କୁ ବଢ଼ିଆ ଲାଗିବ। ଠିକ୍ ଅଛି, ଏବେ ଆମେ ହାଇଲାଇଟର ଆପ୍ଲାଏ କରିବା। ହାଇଲାଇଟର ଆପ୍ଲାଏ କରିବା। ହାଇଲାଇଟର ପାଇଁ ମୁଁ ମାର୍ସର ଏଇ ହାଇଲାଇଟରଟା ୟୁଜ୍ କରୁଛି। ଇନଷ୍ଟାଣ୍ଟଲି କେତେ ବଢ଼ିଆ ଗ୍ଲୋ ଦେଉଛି ଦେଖନ୍ତୁ। ଏଇଟା ଓନ୍ଲି ଗ୍ଲୋ ଦେବ, କିନ୍ତୁ ଆପଣଙ୍କ ସ୍କିନ୍ ଅଏଲି କରିବନି। ବଢ଼ିଆ ଦେଖାଯିବ। ୱାଓ, ଏବେ ଦେଖନ୍ତୁ, ଲଗଭଗ ମେକଅପ୍ ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ଆଇବ୍ରାଉଜ୍ ଲଗେଇବା। ଆଇବ୍ରାଉ ଲଗେଇଲା ପରେ ଆହୁରି ବଢ଼ିଆ ଦେଖାଯିବ। ଠିକ୍ ଅଛି, ଏବେ ମୁଁ ଆଇବ୍ରାଉ ଲଗେଇ ସାରିଲି। ଏବେ ଚାଲନ୍ତୁ ଲଗେଇବା ଲିପଷ୍ଟିକ୍। ଏଇଠି ଦୁଇଟା ବଢ଼ିଆ ବଢ଼ିଆ ଲିପଷ୍ଟିକ୍ ଅଛି ରେଡ୍ କଲର୍ର। ଏଇଟା ମୁଁ ଆଜି ଲଗେଇବି ଭାବୁଛି, ମାଇଗ୍ଲାମ୍ର। ୱାଓ, ଏଇଟା ବି ପୁରା ମ୍ୟାଟ୍ ଫିନିଶ୍ ଦେବ ଆପଣଙ୍କୁ। ଏଇଟା ଆପଣଙ୍କୁ ଦେଖାହେଉଛି କ୍ରିମି ଭଳିଆ, କିନ୍ତୁ ଏଇଟା କ୍ରିମି ନୁହଁ, ଏଇଟା ମ୍ୟାଟ୍ ଫିନିଶ୍ ଲିପଷ୍ଟିକ୍। ଲଗେଇ ସାରିଲା ପରେ ଏବେ ମୁଁ ଆପ୍ଲାଏ କରିବି ସେଟିଂ ସ୍ପ୍ରେ। ସେଟିଂ ସ୍ପ୍ରେ ପାଇଁ ମୁଁ ୟୁଜ୍ କରୁଛି ଲାକ୍ମିର ମେକଅପ୍ ସେଟିଂ ସ୍ପ୍ରେ। ଶୁଖିବାକୁ ଦେବା, ତା ଭିତରେ ଆମେ କରିନେବା I look. I look ବି ଆଜି ମୁଁ କିଛି ରେଡ୍ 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 କରିବି, କାହିଁକିନା ରେଡ୍ ସହିତ ମ୍ୟାଚ୍ କରିକି। ଲାଗିଲା ମୋତେ ତ ବହୁତ ବଢ଼ିଆ ଲାଗୁଛି, ସିମ୍ପଲ୍ ବି। ଆଉ ଯେତେ ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସବୁ ମ୍ୟାଟ୍ ଫିନିଶ୍ ପ୍ରଡ଼କ୍ଟ, ତ ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟ ବି କରିବ। ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣ ନିଶ୍ଚୟ ଚେକ୍ ଆଉଟ୍ କରିବେ। ତ ପ୍ଲିଜ୍ ମୋତେ କୁହନ୍ତୁ ଆପଣଙ୍କୁ ମେକଅପ୍ ଲୁକ୍ଟା କେମିତି ଲାଗିଲା। ଅଲ୍ ରେଡ୍ ବିନ୍ଦି ବିନା ତ ଆମର ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେବ ହିଁ ନାହିଁ। ତ ଆପଣଙ୍କୁ ଯଦି ଜୁଏଲାରୀ, ଏଇ ଇୟରିଙ୍ଗସଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ଇୟରିଙ୍ଗସ୍ ଆଉ ରିଙ୍ଗ ଏସବୁର ଡିଟେଲ୍ସ ଦରକାର, ବ୍ୟାଙ୍ଗଲ୍ସ, ତ ଆପଣ ମୋତେ କହିବେ କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ କେମିତି ଲାଗୁଛି? ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ, ଏମିତି ଭିଡ଼ିଓ ପସନ୍ଦ ଆସେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହେ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ପୁରା ଫ୍ରି, ବିଲକୁଲ ବି ପଇସା ପଡ଼େନି। ତ ମୁଁ ଦେଖା ହେବି ପୁଣି ମୋ ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ରହିଲି, ନମସ୍କାର।